ନମସ୍କାର, ମାନି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପିରେ ଆମେ ଲେମ୍ବୁ ରସ ଦିଆ ଚୁନା ମାଛ ଚୁଡ଼ଚୁଡ଼ା କରିବା। ତାହେଲେ ଦେଖି ନିଅନ୍ତୁ କେମିତି କ'ଣ ତିଆରି କରିବା ଆକୁ। ମୁଁ ପ୍ରଥମେ 500 ଗ୍ରାମର ଚୁନା ମାଛକୁ ଧୋଇକିରି ସେଥିରେ ହଳଦୀ ଆଉ ଲୁଣ ଗୋଳେଇକି ରଖୁଛି। ଦେଖନ୍ତୁ, ୟାକୁ ଆମେ ସୋରିଷ ତେଲରେ ପ୍ରସ୍ତୁତ କରିବା। ତେଲ ଗରମ ହୋଇଗଲା ପରେ ମାଛକୁ ସେଥିରେ ଆମେ ଭାଜିବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ୟାକୁ ଭାଜିବା। ଗରମ ଭାତ, ପଖାଳ ଭାତ ସହିତ ଖାଇବା ପାଇଁ ଏହି ଲେମ୍ବୁ ରସ ଦିଆ ଚୁନା ମାଛ ଚୁଡ଼ଚୁଡ଼ା ବହୁତ ଟେଷ୍ଟ ଲାଗେ। ମାଛକୁ ଆମେ ଭଲ ଭାବରେ ଏମିତି ଭାଜିଦେବା। ଏବେ ଦେଖନ୍ତୁ, ମାଛ ଭଜା ଆମର ପୁରା କମ୍ପ୍ଲିଟ୍ ହେଇଯାଇଛି। ତାର ମସଲା ଏବେ ମୁଁ ନେଉଛି 1 ଚାମଚ ଜିରା, ସୋରିଷ ଆଉ 10-12 କୋଲା ରସୁଣ। ତାକୁ ଆମେ ପେଷ୍ଟ ତିଆରି କରିଦେବା। ତାପରେ ପୁଣି କିଛି ସୋରିଷ ତେଲ ନେଇକି ତେଲ ଗରମ ହେଲା ପରେ ପଞ୍ଚ ଫୁଟଣ ଦେବା, କଞ୍ଚା ଲଙ୍କା ଦେବା ଛୋଟ ଛୋଟ କରି କାଟିକି, ଆଉ କିଛି କଟା ପିଆଜ। ମସଲାରେ ମୁଁ ପିଆଜ ବାଟିନି, ପିଆଜକୁ ମୁଁ ଏମିତି ଭାଜୁଛି ତେଲରେ। ପିଆଜ ଭାଜି ହେଇଗଲା ପରେ 2 ଚାମଚ ଯେଉଁ ରସୁଣ ଆଉ ଜିରା ସୋରିଷର ପେଷ୍ଟକୁ ଦେବା। ତାପରେ ହଳଦୀ ପାଉଡ଼ର ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, ଲଙ୍କା ପାଉଡ଼ର ଦେବା ଆଉ ତାକୁ ଟିକେ କଷିବା। ସୋରିଷ ମସଲା ତ ଇଏ, ଆକୁ ବେଶୀ ସମୟ କଷିବା ଦରକାର ନାହିଁ, ପିତା ଲାଗିବ। ଦେଖନ୍ତୁ, ଏବେ ମସଲା ହେଇଗଲା। ତାପରେ ଆମେ ଦେଇଦେବା ପାଣି। ମସଲା ସିଝିଗଲାଣି। ତାପରେ ଆମେ ଭାଜି ରଖିଥିବା ମାଛକୁ ଦେବା। ତରକାରୀ ଆମର ହେଇଗଲା ପରେ ଗୋଟେ ଲେମ୍ବୁର ରସକୁ ମୁଁ ଦେଇଦେଲି ତା ଉପରେ। ଆମର ଏବେ ପ୍ରସ୍ତୁତ ହେଇଗଲା ଲେମ୍ବୁ ରସ ଦିଆ ଚୁନା ମାଛ ଚୁଡ଼ଚୁଡ଼ା। ଆପଣମାନେ ନିଶ୍ଚୟ ଏମିତି ଘରେ କରିକି ଖାଆନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ ଆଜିର ରେସିପି କେମିତି ଲାଗିଲା। ମୋ ଚ୍ୟାନେଲକୁ ନୂଆ ଆସୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯାହା ଯାହା ମୁଁ ରେସିପି ସବୁ ଛାଡ଼ିବି, ଆପଣମାନେ ପ୍ରଥମେ ଦେଖିପାରିବେ। ପୁଣି ମିଶିବା ଆଉ ଗୋଟେ ରେସିପି ସହିତ।